Back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ଏବେ ଟାଇମ୍ 9:15। ବହୁତ ଗୁଡ଼ାଏ ଜିନିଷ ଥିଲା, ସବୁ ସଫାସଫି କରି ଗାଧୁଆ ପାଧୁଆ ସାରି ଠାକୁର ପୂଜା ସରିଗଲାଣି। ସିମେଇ ହେଇଥିଲା ବାପାଙ୍କ ପାଇଁ, ଇଟିଲି ତରକାରୀ ବି ଆସିଥିଲା, ଖାଇବା ପିଇବା ବି ସରିଗଲାଣି। ଆଉ ଏବେ ଭାତଟା ବସେଇ ଦେଇକି ଆସିଛି। ଏତେ ରବିବାର, ପିଲାମାନେ ସବୁ ଘରେ ଅଛନ୍ତି। ସାଇନା ବାବୁ ଦେହ ଭଲ ନାହିଁ, ଜ୍ୱର ହେଉଛି ଛାଡ଼ୁଛି। ଉପରେ ବି ଆଜି ଆମର ଲାଇନ୍ କାମ ଚାଲିଛି। ଦେଖିବା କ'ଣ ସବୁ କେମିତି କାମ ରହୁଛି। ଆଜିର ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କ'ଣ ସବୁ କେମିତି କାମ ଆଜି ରହୁଛି।
ଏଇ ଯାହା ଲାଗିବ ଟେକି ଟେକି ଦବ ସେ ପଛ।
ଦାଦାଙ୍କୁ କୁହ ଟେକି ଟେକି ନେଇଯିବେ ମୁଣ୍ଡେଇକି। ଗୁଲୁ, ଦାଦାଙ୍କୁ କ'ଣ ମୁଣ୍ଡେଇକି ନେଇଯିବେ। ଖୁଡ଼ି କହିଲେ ମାନେ ମୁଣ୍ଡା।
ମୁଣ୍ଡ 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 ଯଦି ଆଇଲ ମୁଣ୍ଡେଇଲ।
କେମିତି ଯିବା ଆଇଡିଆ ବାହାର କଲୁ? ଦୌଡ଼ା ଲଗେଇଲେ ଯିବା।
ଆଉ ଗୋଟେ ଟେକି ଦିଅ ସେଇଠି, ଦୌଡ଼ା ଲଗାଅ, ତା ଉପରକୁ ଉଠେଇଦବା।
ସମସ୍ତେ ଉପରକୁ ଉଠିଯାଅ, ଦୌଡ଼ା ବାନ୍ଧି ଦେଇକି ସମସ୍ତେ ଉପରକୁ ଉଠିଯାଅ, ଟେକିବ।
ଉପରକୁ ଭିଡ଼ିଆ କଣ ଦରକାର? ଦି ଜଣ ଉପରେ ଠିଆ ହେଲେ ଦି ଜଣ ଧରି ଟେକି ଦେଲେ ପଳେଇବ। ବୁଲା ବୁଲା ଆସ୍ତେ ରହି।
ବାଉଁଶ ବାଜିବ।
ଟଲି ପେଲା ହବ ଏଇନା। ଡାଲମା ବସିଛି ଇଣ୍ଡକ୍ସନରେ, ଗୋଟା କଲର୍। ଆଡ଼େ ହବ କରିନି ତମର କୋଉଠି କଲର୍ଟା ଜାଣିନଥିଲି।
ଭଲ ଲାଗୁଛି କଫି କଲର।
ଏବେ ଟାଇମ୍ ଆସେ 11:15। ରୋଷେଇ ସରିଗଲାଣି, ବାପା ହେରିକା ସବୁ ଖାଉଛନ୍ତି। ପୁରା ତରବର ହେଇକି ଆଜି ରୋଷେଇ ହେଇଛି, କାହିଁକିନା ବାପା ହେରିକା ଡେରି ହେଇଯିବ ବୋଲିକି। ବାପା ହେରିକା 11ଟାରେ ଖାଇଲେ 12ଟା ବେଳକୁ କାମକୁ ଯାଆନ୍ତି ସବୁ। ଭାତ, ଡାଲମା, ସଜନା ଛୁଇଁ ଆଳୁ ଭଜା, କାକୁଡ଼ି ସାଲାଡ଼ ଆଉ ଗୋଟା କଲରା ହେଇଗଲା। ଯାଉଛି ଏବେ ସାଇନାକୁ ବାବୁକୁ ଟିକେ ପୋଛାପୋଛି କରିଦେବି। ଶୋଇଛନ୍ତି ଦୁଇ ଜଣଙ୍କୁ ତ ଜ୍ୱର, ଦେହ ଭଲ ନାହିଁ, ବସି ଫୋନ୍ ଦେଖୁଛନ୍ତି। ଯାଉଛି ସେମାନଙ୍କୁ ଟିକେ ଗାଧୁଆ ପାଧୁଆ କରିଦେବି, ତାପରେ ଖୁଆଇ ପିଆଇ ସାରିକି ଦେଖିବା ଉପର ଘରେ କ'ଣ ସବୁ କାମ କୋଉ ଯାଇ ଗଲାଣି, ୱାରିଂ କାମ। ଗାଧେଇବନି କି? ଖାଲି କୁଆଡ଼େ ଗଲେ ଗାଧେଇବ? ହଁ, ଯିବା ଗୋଟେ ଜାଗାକୁ। ଚାଲ ଆଗ ଗାଧେଇ ପଡ଼ିବା। ମୁଁ ଗରମ ପାଣି କରିସାରିଲାଣି। ଦିଦିକି ଡାକେ। ଜାଗୁ ଦେଇ ଘରକୁ ଯା। ଜାଗୁ ଦେଇର ଜନ୍ମଦିନ, ଭାଣିଜୀଙ୍କର ଜନ୍ମଦିନ ଆଜି ସକାଳୁ ଫୋନ୍ କରିଦେଇଥିଲେ, ଗୋଟେ ମୁଣ୍ଡରେ ପଶିଯାଇଛି। ଆଜି ଯିବା ଜାଗୁ ଦେଇ ଘରକୁ। ଯାଉଛି, ପିଲାମାନଙ୍କୁ ଗାଧେଇ ଖୁଆଇ ସାରିକି କଥା ହେବି। ଏବେ ଆସି ଟାଇମ୍ 5:15। ସାଇନାର ବାବୁର ଏଠି ଖଟ ଉପରେ ଶୋଇଛନ୍ତି। ସାଇନା ଦେହଟା ଭଲ ନାହିଁ, ବାବୁର ବି ଭଲ ନାହିଁ, ଜ୍ୱରଟା ହେଉଛି ପୁଣି ଛାଡ଼ୁଛି। ଫୁଲ ଗୁନ୍ଥୁଛି ଏଠି ବସିକି ପିଲାମାନଙ୍କ ପାଇଁ। ଫୁଲ ଗୁନ୍ଥିଲେ ଭାରି ଖୁସି ଲାଗେ। ପିଲାଦିନର କଥା ବି ସବୁ ମନେ ପଡ଼ିଯାଉଛି। ଆମେ ବି କେମିତି ଖୁଦୁରୁକୁଣୀ କରୁଥିଲୁ, କାହା ବାଡ଼ିରେ କେଉଁ ଫୁଲ ଅଛି, ରାତି ଅଧରୁ ଉଠିକି ଫୁଲ ତୋଳା ତୋଳି, ବହୁତ ଖୁସି ଲାଗେ ସେ ଦିନ ଗୁଡ଼ାକ। ଏଇଠି ସାଇନା ପାଇଁ ବସି ମାଳ କରୁଛି। ସାଇନା ଦେହ ତ ଭଲ ନାହିଁ, ସାଇନା ଶୋଇଛି। ସାଇନା ଏପଟେ ଶୋଇଛି, ବାବୁ ସେ ଏପଟେ ଶୋଇଛି, ଭାଇ ଭଉଣୀ ଶୋଇଛନ୍ତି। ମୁଁ ଏଠି ବସି ମାଳ କରୁଛି। ଭୋଗ ସଜାଡ଼ିକି ଦେଇଦେବି। ଛୁଟି ଅଛି, ପାଠ ବି କରିନି, କ'ଣ କରିବ, ଯିବ କି ରହିବ ସେ ଜାଣିଥିବ। ଶୋଇକି ଉଠିଲେ କ'ଣ କହୁଛି। ମାଳଟା କରିକି ରଖିଦେଇଥିବି। ବହୁତ ଖୁସି ଲାଗେ ପିଲାଦିନର ସେ କଥା ସବୁ ମନେ ପଡ଼ିଲେ। ଆଜି ଇଚ୍ଛା ହେଉଛି ସେ ଦିନ ଗୁଡ଼ା କାଶ ଫେରି ଆସନ୍ତା, ଆମେ ପୁଣି ଥରେ ଏମିତି ସବୁ ବାଡ଼ିରେ ପଶି ଫୁଲ କୁଳାଇ ଆଣି ମାଳ କରି ଠାକୁର ପୂଜା କରୁ। ଖୁଦୁରୁକୁଣୀ ଓଷା ମାନେ ରାତିରେ ଆଉ ନିଦ ନଥିବ। ରାତି 4ଟାରୁ ଉଠି ଦୌଡ଼ିଥିବୁ କି କାଳ ଆଗ ଫୁଲ ନେଇଯିବୁ ନା। ଗାଁ ତ ସବୁ ତିନି ଚାରି ଜାଗା ସବୁ ପୂଜା ହୁଏ ନା। ଆମ ଠାକୁର ଯେମିତି ଅଧିକା ଫୁଲ ଲଗେଇବେ, ଅଧିକା ଫୁଲ ପିନ୍ଧିବେ, ଗୋଟେ 4ଟାରୁ ଉଠି ଦୌଡ଼ା ଦୌଡ଼ି ଚାଲିଥିବ। ଯେତେ ପ୍ରକାର ଫୁଲ ସବୁ, ଏବେ ତ ବାଡ଼ିରେ ସବୁ ଗଛରେ ଫୁଲ, କୁଆଡ଼େ ଯିବା ପାଇଁ ପଡ଼ୁନି। ଫୁଲ ସବୁ ଥୁଆ ଥିଲା। ଖରାବେଳେ ଇଚ୍ଛା ହେଲାନି କରିବାକୁ, ଛୁଆଙ୍କ ଦେହ ଭଲ ନଥିଲା, ଶୁଆ ଶୁଆ ନିଦ ହେଇଯାଇଛି, ଶୋଇପଡ଼ିଥିଲି। ଉଠିଲେ ମୁଁ କହିଲି ମାଳଟା କରିଦେବା ମାଆଙ୍କ ପାଇଁ। ଆର ରବିବାର ତ କରିପାରିଲିନି, ଏ ରବିବାର ଗୋଟେ ମାଳ କରିକି ଦେଇଦେବି। ସବୁ ବର୍ଷ କରିକି ଦିଏ ମାଳ, ଏ ବର୍ଷ କରିନଥିଲି ପ୍ରଥମ ପାଳିରେ। ଆଜି ଦ୍ୱିତୀୟ ପାଳିରେ ମାଳ ହେଉଛି। ଫୁଲ ଯାହା ଯେତିକି ବି ଥିଲା ଆମ ଯେଉଁ ଗଛରେ, ସେଇତକ ଫୁଲରେ। କେମିତି ଦେଖାଯାଉଛି ମାଳଟା କହିବେ। ଅଧା ହେଇଛି, ଆଉ ଏପଟକୁ ଅଧା ବାକି ଅଛି। ସମ୍ପୂର୍ଣ୍ଣ କରିସାରିକି ଦେଖାଉଛି ଆପଣମାନଙ୍କୁ। ଭଲ। ଚାର୍ଜ କେତେ ପରସେଣ୍ଟ ଅଛି? କେତେ ପରସେଣ୍ଟ ଅଛି ତୁ ଦେଖୁନ, ତୋ ଘଣ୍ଟା ତୁ ଜାଣିଥିବୁ ନା, ମୋତେ କ'ଣ ପଚାରୁଛୁ? ତୁ କାହିଁ ଏତେ ଲାଇଟ୍ ମାରୁଛୁ କି? ବ୍ୟାଟେରୀ ସରିଯାଇଥିବ। ଦେଖେଇ ଘଣ୍ଟା କୋଉ ଆଡ଼କୁ ଦେଖାଉଛି ମୁଁ। ଛଡ଼େଇ ଘଣ୍ଟାରେ ଏକାଥରକେ ଛଡ଼େଇ ଦେଲା। ଏଇଠି ବା ଆଉଛି ଗଧ, ଆଉ କାହିଁ ବାହାର କରୁଛୁ? ଏଇଠି ବା ଲାଇଟ୍ ଆଉଛି। ସରିଗଲା ଫୁଲ ଗୁନ୍ଥା। ଆଉ ଅଧିକା ବଡ଼ ଫୁଲ ଥିଲେ ଆଉ ଟିକେ ବଡ଼ ମାଳଟା କରିଥାନ୍ତି। ଯେତିକି ଫୁଲ ଥିଲା ସେତିକିରେ କରିଦେଲି। ମୂର୍ତ୍ତିଟା ବି ବେଶୀ ବଡ଼ ଆଣିନାହାନ୍ତି, ହେଇଯିବ ବୋଲି ଲାଗୁଛି। ତୁ ନେଇକି ଯିବୁଟି? ଆଉ ବାହାରୁନୁ, ଭୋଗ ସଜାଡ଼ିକି ଦେଇଦେବି। ଯାଉଛି ସାନ ଭୋଗ ସଜାଡ଼ି ଦେଇକି ଘର ଓଳେଇବି, ସନ୍ଧ୍ୟା ଦିଆ ହେବ, ଲେଟ୍ ହେଇଯିବ। ବାବୁକୁ ଖୁଆଇକି ମେଡ଼ିସିନ ଖୁଆଇବି, ତା ଦେହଟା ଭଲ ନାହିଁ, ଜ୍ୱର। ସାଇନାର ଟିକେ କମିଯାଇଛି। କ'ଣ ନଟିଆ ଭଳିଆ ତ ନାକରୁ ସିଙ୍ଗାଣି ପଡ଼ିଲା। ବାବୁ କୁଆଡ଼େ ଗଲା? ଆଁ, ମୁଁ ଘଣ୍ଟାକୁ ଧରିକି ପଡ଼ିଛି ନା ଭୋଗ। ଭୋଗ ରେଡ଼ି। ବୋଉ ଗଲେ ଭୋଗ ନେଇକି। ସାଇନା ମନା କଲା ତା ଦେହ ଭଲ ନାହିଁ, ଯିବନି ବୋଲି। ଏଠି ପାରା ଜଗିଛି, ନେଉଳ ପଶି ଯାଉଛନ୍ତି। ବାହାରେ ବସିଛି ଆସିକି। ବୋଉ ନେଇକି ଗଲେ ଭୋଗ। ବୋଉ ଆସିଲା ପରେ ଯିବି, ପୁଅକୁ ଖୁଆଇକି ମେଡ଼ିସିନ ଖୁଆଇବି।
ଫ୍ରିଜ୍ ନାହିଁ ନା ଲଗେଇବି।
କାଲିକା ଲାଷ୍ଟକୁ ଯିବେ ଆଉ କ'ଣ।
ତାଙ୍କର ଗୁରୁ ବନ୍ଧେଇ 1000 ଟଙ୍କା। ବାପାର।
ସବୁ ପୁଣି ସେ ତ ସିମ୍ କାଟିବନି।
ରେଡ଼ି ହେଇଗଲା କୋବି ପନିର ଆଳୁ କଷା, ରୁଟି। ଏବେ ଆସି 9:15 ହେଇଗଲାଣି, ରୋଷେଇବାସ ସରିଗଲାଣି, ସମସ୍ତେ ଖାଉଛନ୍ତି। ସାଇନା ସନ୍ଧ୍ୟାବେଳେ କିଛି ଖାଇନଥିଲା। ବାବୁ ଦେହ ଟିକେ ଭଲ ଅଛି, ବାବୁ ଖେଳୁଛି। ମୁଁ କହିଲି ସାଇନାକୁ ଖୁଆଇ ସାରେ, ତୋତେ ଖୁଆଇବି। ସାଇନା ଏଠି ଖାଇବ ବୋଲି କାନ୍ଦୁଛି, ତା ଦେହଟା ଭଲ ଲାଗୁନି, ଜ୍ୱର ଜୋର ହେଇଯାଇଛି ତାକୁ। ଖାଇଲେ ତ ମେଡ଼ିସିନ ଖାଇବ, ଖାଉନି କିଛି। ବାବା, ତମ ଦେହ ଭଲ ଅଛି? ଛୁଆ ପିଲାଙ୍କ ଦେହ ବ୍ୟସ୍ତ ତ ଉପରକୁ ଯାଇ କିଛି ଭିଡ଼ିଓ କରି ହେଲାନି। ଆଜିର ଭିଡ଼ିଓ ତ ଦେଖିଲେ ଆପଣମାନେ, କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।